200 ବର୍ଷ ପୁରୁଣା ହ୍ୱିସ୍କି କୋଟି କୋଟି ଟଙ୍କାରେ ହେଲା ନିଲାମ। ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ହେଲେ ଲୋକ ଏହାକୁ ନ ପିଇଲେ ପାଗଳ। ଆଜିକାଲି ଦୁନିଆରେ ଲୋକଙ୍କ ପାଇଁ ସବୁଠୁ ମୂଲ୍ୟବାନ ମଦ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାଙ୍କୁ ବିଭିନ୍ନ ପ୍ରକାରର ମଦ ସଂଗ୍ରହ କରିବା ବହୁତ ପସନ୍ଦ। ସେଥିପାଇଁ ତାଙ୍କୁ କେତେ ବି ଟଙ୍କା ଦେବାକୁ ପଡ଼ୁ, ସେ ପଛକୁ ଘୁଞ୍ଚନ୍ତି ନାହିଁ। ନିକଟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏକ ବିରଳ ସ୍କଚ୍ ହ୍ୱିସ୍କିର ଏକ କାସ୍କ 20 ମିଲିୟନ ଡଲାରରେ ବିକ୍ରି ହୋଇଛି। ସେ ହ୍ୱିସ୍କିକୁ ଜଣେ ଘରୋଇ କଲେକ୍ଟର କିଣିଛନ୍ତି। ବର୍ତ୍ତମାନ ଏହା ବିଶ୍ୱ ରେକର୍ଡ କରିଛି। ଅଦରବେଗ ମାଲିକ ତଥା LVMH ବିଳାସପୂର୍ଣ୍ଣ ଦ୍ରବ୍ୟ ସହାୟକ କମ୍ପାନୀ ଗ୍ଲେନ୍ ମୋରାଙ୍ଗିର ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଥୋମାସ ମୋରାଦପୋର କହିଛନ୍ତି ଯେ ଏହି ରେକର୍ଡ ଭାଙ୍ଗୁଥିବା ହ୍ୱିସ୍କି ସ୍ଥାନୀୟ ସମ୍ପ୍ରଦାୟ ପାଇଁ ଗର୍ବର ବିଷୟ। ଏହା ଦୁନିଆର ବହୁ ଚର୍ଚ୍ଚିତ ହ୍ୱିସ୍କି କାସ୍କ ନମ୍ବର 3 ନାମରେ ଜଣାଶୁଣା। ଏହି ହ୍ୱିସ୍କି 200 ବର୍ଷ ପୂର୍ବେ ସ୍କଟିଶ ଦ୍ୱୀପରେ ଥିବା ଇସ୍କେରେ ଆଦରବେଗ ଡିଷ୍ଟିଲରେ ପ୍ରସ୍ତୁତ ହୋଇଥିଲା। ଏହି ଡିଷ୍ଟିଲରିଟିର ଦୁଇ ଗୁଣ ଅଧିକ ମୂଲ୍ୟରେ ବିକ୍ରି ହୋଇଛି। ସମ୍ପୂର୍ଣ୍ଣ ଷ୍ଟକ୍ 1997ରେ କିଣାଯାଇଥିଲା। ଗୋଟିଏ କ୍ୟାସ୍ରୁ 88ଟି ବୋତଲ ହ୍ୱିସ୍କି ତିଆରି ହେବ। ପ୍ରତ୍ୟେକ ବୋତଲର ମୂଲ୍ୟ ପ୍ରାୟ $43,000 ହେବ। ଡିଷ୍ଟିଲରୀ ଓ ହ୍ୱିସ୍କିର ଉତ୍ପାଦନର ମୁଖ୍ୟ ଲେମ୍ବେଡନ୍ କହିଛନ୍ତି, ଦୁଇରୁ ତିନି ଥର ହ୍ୱିସ୍କିର ସ୍ୱାଦ ଚାଖିକି ଏହା ଅତ୍ୟନ୍ତ ଆରାମଦାୟକ, ବର୍ଣ୍ଣନା କରିବା କଷ୍ଟକର। Bureau report, Metro TV Odisha.